ଭାରତରେ ହେବ କି ନେପାଳ ଅବସ୍ଥା? ସୋସିଆଲ ମିଡିଆରେ ଟ୍ରେଣ୍ଡରେ କକ୍ରୋଚ୍ ଜନତା ପାର୍ଟି। ଦେଶର ପ୍ରଧାନ ବିଚାରପତିଙ୍କ ଗୋଟିଏ ବୟାନ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଦେଶର ମୋଦି ସରକାରଙ୍କ ଉପରେ ପୂର୍ବରୁ ଖପ୍ପା ଥିବା ଯୁବପିଢ଼ି ଏବେ ମେଳି ବାନ୍ଧିଲେଣି। ଦେଶର ସବୁଠୁ ବଡ଼ ଦଳ ବିଜେପିକୁ କଡ଼ା ଟକ୍କର ଦେବାକୁ ଲାଗିଲାଣି। 2026ରେ ଏହିପରି ଏକ ଝଡ଼ ପଡ଼ୋଶୀ ରାଷ୍ଟ୍ର ନେପାଳର ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏବେ ଭାରତରେ ତାହାର ଝଲକ ଦେଖାଯିବ କି ବୋଲି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଚର୍ଚ୍ଚାର କେନ୍ଦ୍ର ହେଉଛି କକ୍ରୋଚ୍ ଜନତା ପାର୍ଟି। କକ୍ରୋଚ୍ ଜନତା ପାର୍ଟି ନାମକ ଏକ ଯୁବଗୋଷ୍ଠୀଙ୍କ ଦଳ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ପ୍ରତିବାଦ ସ୍ୱରରେ ଉଭା ହୋଇଥିବା ଏହି ଦଳ ଏବେ ମୋଦି ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ମାତ୍ର 5 ଦିନ ହେବ ଖୋଲା ହୋଇଥିବା ଏହାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବର୍ତ୍ତମାନ 13 କୋଟି 30 ଲକ୍ଷରୁ ଅଧିକ ଫଲୋଅର୍ସ ହେଲେଣି। ଆଉ ଏହା ନିରନ୍ତର ବଢ଼ି ଚାଲିଛି, ଯାହା ଦେଶର ସବୁଠୁ ବଡ଼ ଦଳ ବିଜେପିକୁ ପଛରେ ପକାଇଛି। ଇନଷ୍ଟାଗ୍ରାମରେ ବିଜେପିର 88 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି, ଯେତେବେଳେ କଂଗ୍ରେସର 1 କୋଟି 32 ଲକ୍ଷ ଫଲୋଅର୍ସ ଅଛନ୍ତି। ମହାରାଷ୍ଟ୍ରର ଜଣେ ଯୁବକ ଅଭିଜିତ ଦିପକେ, ଯିଏ ପୂର୍ବରୁ ଆପ୍ ଦଳ ପାଇଁ କାମ କରିସାରିଛନ୍ତି, ତାଙ୍କ ଦ୍ୱାରା କକ୍ରୋଚ୍ ଜନତା ପାର୍ଟି ଗଢ଼ାଯାଇଛି, ଯାହାର ସ୍ଲୋଗାନ ପ୍ରଥମେ ଧର୍ମ ନିରପେକ୍ଷ, ସମାଜବାଦୀ, ଗଣତାନ୍ତ୍ରିକ, ଅଳସୁଆ ରହିଥିବା ବେଳେ ପରେ ଏହା ଯୁବପିଢ଼ିଙ୍କ ଏକ ରାଜନୈତିକ ଦଳ, ଯାହା ଯୁବପିଢ଼ିଙ୍କ ଦ୍ୱାରା ଏବଂ ଯୁବପିଢ଼ିଙ୍କ ପାଇଁ ରହିଛି। ଦଳ କେବଳ ଗୋଟିଏ ଦିନରେ 40 ଲକ୍ଷରୁ ଅଧିକ ଫଲୋଅର୍ସ ହାସଲ କରିଛି, ଯାହାର କ୍ରେଜ୍ ଏବେ ବଢ଼ିବାରେ ଲାଗିଛି। Bureau report, Utkal mail TV.